ଓଡ଼ିଆ ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଅଲ୍ ବଟନ୍ କ୍ଲିକ୍ କରି ଓଡ଼ିଆ ରୋଷେଇର ସବୁ ନୂଆ ନୂଆ ଭିଡ଼ିଓ ଆପଣ ଫାଷ୍ଟ ଦେଖିପାରିବେ।
ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟା କଲରା ଭଜା। ଆଗରୁ ମୁଁ ବି ଆପଣମାନଙ୍କ ସହିତ ଗୋଟା କଲରା ଭଜା ରେସିପି ସେୟାର କରିଦେଇଛି। ଆଉ ଆଜି ଯେଉଁ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆଉ ଏକ ନୂଆ ଷ୍ଟାଇଲରେ ଗୋଟା କଲରା ଭଜା ରେସିପି ସେୟାର କରିବି। ତ ଚାଲନ୍ତୁ ଦେଖିନେବା ଆଜିର ଗୋଟା କଲରା ଭଜା ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ଆଉ କେମିତି ବନେଇବା।
ପ୍ରଥମେ ମୁଁ ଏଠି କଲରାର ଡେମ୍ଫକୁ କାଟି ଦେଉଛି, ଉପର ପଟୁ ଟିକେ ଆଉ ତଳ ପଟୁ ଟିକେ କାଟି ନେବି। ଏଇଠି ଏହିପରି ସବୁ କଲରାର ଉପରକୁ ଏମିତି ଚାଞ୍ଚି ଦେବା। ଆପଣ ବ୍ୟସ୍ତ ହୁଅନ୍ତୁନି, ସେଇଟାକୁ ବି ମୁଁ କଲରାରେ ୟୁଜ୍ କରିବି। କଲରା ଚୋପାକୁ ଯେଉଁ ବାହାର କରିଥିଲେ ଆମେ, ଏପରି ଟିକେ ଛୁରୀରେ କଟ୍ କରିଦେବା। ଏବେ ଏଇଠି ପାଣି ମୁଁ ଫୁଟେଇ ଦେଇଥିଲି, ହଳଦୀ ଗୁଣ୍ଡ ଆଉ ଲୁଣ ପକେଇକି କଲରାକୁ ସିଝେଇ ଦେବି। ଏଇଠି ସିଝି ଯାଇଛି, 3ରୁ 4 ମିନିଟ୍ ହେଇଯାଇଛି। ଏବେ ମୁଁ ବାହାର କରି ନେଉଛି। ଏଠି ଏବେ ସୋରିଷ ତେଲ ଦେଇଦେଲି, ଜିରା ଆଉ କଲରାର ଚୋପାକୁ ଯେଉଁ ଚାଞ୍ଚିକି ରଖିଥିଲି, ଛୋଟ ଛୋଟ କରି କାଟିଥିଲି, ଆଡ଼୍ କରିଦେଲି। 2-3 ମିନିଟ୍ ପାଇଁ ଏହିପରି ଟିକେ ଭାଜି ନେବା। ଏଠି ହଳଦୀ ଗୁଣ୍ଡ ଟିକେ, ଲୁଣ ଟିକେ ପକେଇକି ଭାଜି ନେବା। ଏଠି ତାପରେ ମୁଁ ଗୋଟେ ପିଆଜ ପକେଇଦେଲି। ଏହିପରି ପିଆଜ କଲରାକୁ ଟିକେ କଭର ଦେଇଦେବା। କଭର ଦେଇଦେଲେ ଟିକେ ଭାଜି ହେଇଯିବ। କଲରା ପିଆଜ ହେବା ଭିତରେ ଏଇଠି ଆମେ ଗୋଟେ ସିଝା ଆଳୁକୁ ଚକଟି ନେବା ହାତରେ। ଏଇଠି ଆମର ଦେଖନ୍ତୁ ହେଇଯାଇଛି ଅଳ୍ପ ଅଳ୍ପ। ଏବେ ଆମେ ଆଉ କଭର ଦେବାନି, ଏହିପରି ଖୋଲାରେ ଆଉ 2-3 ମିନିଟ୍ ପାଇଁ ଭାଜିଦେବା। ଦେଖନ୍ତୁ, ଏଠି ଆମର ଠିକ୍ସେ ରେଡ଼ି ହେଇଯାଇଛି। ଏବେ ଆମେ ସିଝା ଆଳୁକୁ ଦେଇଦେବା। ଏଠି ମୁଁ ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ନେଇଯାଇଛି ଆଉ ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ନେଇଯାଇଛି। ଆପଣଙ୍କ ପାଖରେ ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ନାହିଁ, ଆପଣ ଲେମ୍ବୁ ରସ ବି ୟୁଜ୍ କରିପାରିବେ। ଏହିପରି 2ରୁ 3 ମିନିଟ୍ ଭଲ ଭାବରେ ଗୋଳେଇକି ଭାଜି ନେବା। ଏଠି 2ରୁ 3 ମିନିଟ୍ ହେଇଯାଇଛି। ଏବେ ଏକ ପ୍ଲେଟ୍କୁ ବାହାର କରିନେଲେ। ଏବେ ଏଇଠି ଆମର କଲରାଟା ଅଳ୍ପ ଥଣ୍ଡା ହେଇଯାଇଛି। ଏହିପରି ଛୁରୀରେ ମଝିରୁ ଅଳ୍ପ କାଟି ନେବେ ଆଉ ମଞ୍ଜିକୁ ଭିତରୁ ବାହାର କରିନେବା। ଯଦି ଆପଣଙ୍କ କଲରାରେ କଷି ମଞ୍ଜି ଅଛି, ତ ବାହାର କରିବା କିଛି ଦରକାର ନାହିଁ। ଯେହେତୁ ଏ କଲରାର ମଞ୍ଜିଟା ପାକଳ ହେଇଯାଇଛି, ବଡ଼ ବଡ଼ ହେଇଯାଇଛି, ସେଥିପାଇଁ ମୁଁ ବାହାର କରିନେଲି। ଏବେ ଏଇଠି ପୁର ଦେଇଦେବା। ପୁରା ଫୁଲ ଫୁଲ ପୁର ଦେବେ। ଏଠି
ଚାରିଟା ଯାକ କଲରାରେ ମୁଁ ପୁର ଦେଇଦେଇଛି। ଏଇଠି ଏକ ସୂତା ନେଇଯାଇଛି। ସୂତାରେ ଏହିପରି ଗୁଡ଼େଇବା ଦ୍ୱାରା ଭାଜିଲା ବେଳେ ପୁରଟା ଆଉ ବାହାରିବନି, ଇଜିଲି ଆପଣ ଭାଜିପାରିବେ। ଏବେ ଏଠି ମୁଁ ସୋରିଷ ତେଲ ଦେଇଦେଲି କଡ଼େଇରେ। ଏବେ ଆମେ କଲରାକୁ ଭାଜିବା। ଚାରିପାଖ ସାଇଡ଼୍ ଭଲରେ ଯେମିତି ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଆପଣ ଭାଜିବେ, 4ରୁ 5 ମିନିଟ୍ ଯାଏଁ। ଏଇଠି ଦେଖନ୍ତୁ, ଚାରିପାଖ ସାଇଡ଼୍ ଭଲ ଭାବରେ ହେଇଯାଇଛି। ଏବେ ଆମେ ପ୍ଲେଟ୍କୁ ବି ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ରେଡ଼ି ହେଇଯାଇଛି। ଏଇଠି ଆମେ ପ୍ଲେଟ୍କୁ ବାହାର କରି ନେଇଛି। ଯେତେବେଳେ ଆପଣ ସର୍ଭ କରିବେ, ସୂତାଟା ବାହାର କରିନେବେ। ଯେହେତୁ ଏବେ ଗରମ ଅଛି, ମୁଁ ବାହାର କରିନି। ଆଉ ଆଜିର ଏଇ କଲରା, ଗୋଟା କଲରା ରେସିପି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ରହୁଛି, thank you.